ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଆଜି ଆମେ ବୁଲି ଯିମା ବୌଦ୍ଧ ମ୍ୟୁଜିୟମ୍। ତ ଏଟା ଦେଖୁନ୍, ଏଣ୍ଟ୍ରି ଗେଟ୍ ଏଟା ଏନ୍ତା ଅଛେ ଆଉ ବହୁତ ବଢ଼ିଆ ସୁନ୍ଦର ଅଛେ। ତ ଏଟା ଟିକେଟ୍ ଥିସି। ଏଟା ଦେଖୁନ୍, ପ୍ରାଇସ୍ କେତେ କେତେ ଅଛି, କାଣା କାଣା ଯେ ସବୁ ଜିନିଷ ଅଛି, ବହୁତ ବଢ଼ିଆ ଲାଗୁଛେ। ତ ଯେନ୍ମାନେ ବି ମ୍ୟୁଜିୟମ୍ ନାଇଁ ଆସି, ଥରେ ଆସିବେ, ବୁଲି ଦେଖିବେ। ତ ଏଟା ଦେଖୁନ୍ ଏଣ୍ଟ୍ରି ଗେଟ୍ଟା। ଏଇଟା ଏପଟ ସାଇଡ଼୍ରେ ଏଇଟା ଟିକେଟ୍ କାଉଣ୍ଟର ଅଛି। ତ ଏଠାନେ ଫାର୍ଷ୍ଟ ଟିକେଟ୍ କାଟମା, ତାରପରେ ବୁଲିଯିମା, ମ୍ୟୁଜିୟମ୍ ଦେଖମା କେନ୍ତା କାଣା ଅଛେ ଯେ ଆମର ବୌଦ୍ଧର। ଏଇଟା ଦେଖୁନ୍, ମୂର୍ତ୍ତି ମାନେ ଅଛେ, ବହୁତ ସୁନ୍ଦର ଲାଗୁଛେ। ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ଅଛି, ସବୁ ମୂର୍ତ୍ତି ଅଛି। ତ ଚାଲୁନ୍, ଆପଣମାନେ ଭିଡ଼ିଓ କେ ଦେଖୁଥାଉନ୍ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପୁରୁଣା ଟିଭି ଏଇଟା। ଟିଭି, ହାରମୋନିୟମ, ରେଡ଼ିଓ ସବୁ ଯାକ ଅଛି ଏଇଠି, ଦେଖନ୍ତୁ। କୌଣସି ଜିନିଷ ଛୁଇଁବା ମନା, don't touch. ଶାସ୍ତ୍ରୀୟ ନୃତ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗୀ। ଦେଖନ୍ତୁ ରାମ ଆଉ ରାବଣ ଯୁଦ୍ଧ। ଏ ବାପରେ, ଏଇଠି ତ ଖାଲି ରାକ୍ଷସ ଅସୁର ମାନେ ଭର୍ତ୍ତି ହେଇଛନ୍ତି।
ତ ଏଇଟା ଦେଖୁନ୍ ଶସ୍ତ୍ରର ଗୃହଟା। ଏନେ ଆଗ କାଳର ରାଜାମାନେ ଯେତିକି ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରୁଥିଲେ, ସେଟାକେ ସବୁ ରଖା ହେଇଛେ। ତ ଦେଖୁନ୍, କେତେ ସାରା ଅଛେ ବନ୍ଧୁକ, ଅସ୍ତ୍ର ଶସ୍ତ୍ର ସବୁ ଜିନିଷ ଅଛେ। ସବୁକେ ଏଟା ସଂଗ୍ରହ କରିକି ରଖେଇଛନ୍, ତ ବହୁତ ବଢ଼ିଆ ଲାଗୁଛେ। ତ ଏଠାନେ ଦେଖୁନ୍, ଆଗ କାଳର ଯେନ୍ ଅଛି ପଇସା ଟଙ୍କା ସବୁ କି ଏଟା ସଂଗ୍ରହ କରିକି ରଖିଛନ୍। ତ ଦେଖୁନ୍, ଏଟା ଆଗ କାଳରେ ସବୁ ଚଲୁଥିଲା, ଏବେ ତ କିଛି ବି ଆଉ ନା ଚଲବାର୍କୁ। ତ ଏଠାନେ ସବୁ ଜିନିଷ ଅଛି, ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ମ୍ୟୁଜିୟମଟା। ଆଉ ଏବେ ଟିକେ ବେଳା ଟାଇମ୍ ହେଇଛେ, ତ ଟିକେ ଖାଲି ହେଇଛେ। ଆଉ ଏପଟେ ଏଇଟା କଏନ୍ ମାନେ ଫେର୍ ଅଛେ, ଦେଖୁନ୍, କଏନ୍ ପଇସା ସବୁ ରଖା ହେଇଛେ। ତ ଭଲ ଲାଗୁଛେ। ଏଟା ଦେଖୁନ୍, ଗ୍ରାମ୍ୟ ଜୀବନ। ଏଟା ଗାଁର ଯେନ୍ ଆମର ଅଛି ଗ୍ରାମ୍ୟ ଗାଁର ଲୋକମାନେ ଆଗ କାଣା କାଣା ସବୁ ବ୍ୟବହାର କରୁଥିଲେ, ସେ ସବୁ ଜିନିଷ ମାନେ ଅଛେ। ଦେଖୁନ୍, ଏଟା ସବୁ ସେ କାଣା କାଣା ସେ ମାଛ ଧରସନ୍, ଲିଆ ଯେନ୍ ଚେଲାସନ୍, କାଣା କାଣା ଭୁଗଲି ଟୁପଲି କାଣା କହେସନ୍ ନାଇଁ କାଁ, ସେ ସବୁ ଜିନିଷ ମାନେ ଅଛେ ଦେଖୁନ୍, ଯେନ୍ଟାକି ଆଗ କାଳରେ ସବୁ ୟୁଜ୍ କରୁଥିଲେ। ଏବେ ତ ନର୍ମାଲି ମେସିନାରୀ ଜିନିଷ ସବୁ ପଳେଇ ଆଇଲାନ, ସବୁ ଜିନିଷ ମେସିନ୍ରେ ନ ୟୁଜ୍ ହଉଛେ, ଆଉ ଏନ୍ତା ସବୁ ଜିନିଷ ଏଇଟା ୟୁଜ୍ ନା ହେବାର୍। ତ ଦେଖୁନ୍, ଏଟା ଗ୍ରାମ୍ୟ ଜୀବନ ସରିଲା ପରେ ଏବେ ଆଉ ଗୋଟେ ଅଛି ଗୃହ। ଏଟା ହଉଛେ ଚାନ୍ଦୁଆ ଗୃହ। ଦେଖୁନ୍, ଆଗ କାଳରେ ଦେଖୁନ୍ ଚାନ୍ଦୁଆ ମାନେ ବି ବ୍ୟବହାର କରୁଥିଲେ। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଚାନ୍ଦୁଆ ମାନେ। ଆଉ ଏଇ ଚାନ୍ଦୁଆ ତ ଏବେ ବି ପ୍ରାୟ ଜାଗା ମାନଙ୍କୁ ବ୍ୟବହାର କରୁଛନ୍ ତେଲ୍ ହେଲେ ଏନ୍ତା ଚାନ୍ଦୁଆ ଦେଇକିନା ପୂଜା ପାଠ କଲେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ଅଛି ଯେ। ତ।
ତ ଇହାଦେ ଏଇଟା ଗୋଟେ ସାଇଡ଼୍ର ସରିଲା, ଏବେ ଆର ସାଇଡ଼୍କେ ଯିମା। ଆଉ ଆର ପଟେ ଦେଖୁନ୍, ଏଇଟା ବାହାର ସାଇଡ଼୍ଟା କେତେ ବଢ଼ିଆ ଲାଗୁଛେ, କେତେ ସୁନ୍ଦର ଗଛ ମାନେ ଅଛି, ବଢ଼ିଆ ଲାଗୁଛେ। ଆଉ ପୁରା ଥଣ୍ଡା ପରିବେଶ ଅଛି, ଭଲ ଲାଗୁଛେ। ତ ସବୁ ଗୃହ ବୁଲି ସାରିଲା ପରେ ଏବେ ଯିମା ଆରେ ସାଇଡ଼୍କେ। ତ ଏଟା ଦେଖୁନ୍, ହସ୍ତଶିଳ୍ପ ପ୍ରକୋଷ୍ଠ। ତ ଏଠାନେ ହାତ ତିଆରି ସବୁ ଜିନିଷ ମାନେ ଅଛି। ଦେଖୁନ୍, ଆଗ କାଳରେ ଯେନ୍ ସବୁ ଲୁଗା ବୁଣା ହଉଥିଲା ହାତେ ମାନକେ, ତ ସେଟା ଦେଖୁନ୍, ସୂତା ଲୁଗା ସବୁ ଟଙ୍ଗା ହେଇଛେ, ତ ବହୁତ ବଢ଼ିଆ ଲାଗୁଛେ। ତ ଏଟା ଦେଖୁନ୍, ଏବେ ବି ଏଇ କାମ ମାନେ ସବୁ ଚାଲିଛେ, ଅଛନ୍, କାମ ମାନେ କରୁଛନ୍। ତ ଏଟା ଦେଖୁନ୍, ଆଗ କାଳରେ ବୁଣଲା ଶାଢ଼ୀ ମାନେ ବେଶୀ ୟୁଜ୍ କରୁଥିଲେ, ତ ସେଇଟା। ତ ଏବେ ଆମର ସବୁ ଗୃହ ବୁଲା ସରିଗଲା। ଏବେ ଯିମା, ଆଉ କାଣା କାଣା ଅଛି ଯେ ଟିକେ ଚାଲୁନ୍ ଦେଖମା। ତ ଏଟା ବନ୍ଦ କରବାର୍ ଟାଇମ୍ ବି ହେଇଯାଇଥିଲା ନ। ତ ଏଟା ଏପଟ ସାଇଡ଼୍କେ ପଳେଇ ଆସିଛୁ। ଇନେ ଦେଖୁନ୍, ଆଗ କାଳରେ ଏନ୍ତା ଏନ୍ତା ଶଗଡ଼ ଗାଡ଼ି ଥି ଯିବା ଆଇବା କରୁଥିଲେ ଲୋକମାନେ। ତ ଏଟା ଦେଖୁନ୍, ଶଗଡ଼ ଗାଡ଼ି କେତେ ସୁନ୍ଦର ଦେଖାଯାଉଛି। ସବୁ ଆଗର ସବୁ ଜିନିଷ ମାନକେ ଏଟା ସଂଗ୍ରହ କରିକି ସଂଗ୍ରହାଳୟ ବନା ହେଇଛେ, ତ ବହୁତ ବଢ଼ିଆ ଲାଗୁଛେ। ତ ଏଟା ଦେଖୁନ୍, ଜିଲ୍ଲା ସଂଗ୍ରହାଳୟ ବୌଦ୍ଧ। ତ ଏଟା ଗୋଟେ ସାଇଡ଼୍ ବୁଲି ଦେଲାନ ଆମେ। ଆକ୍ଚୁଆଲି ଇଟା ହଉଛେ ମେନ୍ ଗେଟ୍ଟା। ତ ଏଠାନେ ଦେଖୁନ୍, ଏଟା ମାଛ ମାନଙ୍କୁ ଏକ୍ୱାରିୟମ୍ ଅଛେ। ତ ଏକ୍ୱାରିୟମରେ ଦେଖୁନ୍, କେତେ ସାରା ମାଛ ଅଛନ୍। ଦେଖିରି ଝିଅ, କେତେ ମାଛ ଅଛନ୍। ଆଉ ଏନ୍ତା ଏକ୍ୱାରିୟମ୍ ମାନେ ତ ଭଲ୍ ଲାଗ୍ସି। ତ ସେପଟେ ଏଇପଟେ ଏଟା ଫାଷ୍ଟ ଯିବାର ଥିଲା, ହେଲେ ଆମେ ସେପଟେ ପଳେଇ ଆସିଲୁ। ତ କିଛି କଥା ନାହିଁ, ସେପଟଟା ଆଗ ବୁଲିଦେଲୁ, ଏବେ ଏପଟଟା ବୁଲମା। ତ ଏଟା ଦେଖୁନ୍, କେତେ ସାରା ମାଛ ଅଛି, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ କହିବାକେ ନାଇଁ ଭୁଲବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ ଯଦି କେହି ବି ନୂଆ ଥିବେ। ତ ଏଇଟା ଆଉ ଗୋଟେ ଦେଖୁନ୍ ଜାଗା ଅଛି, ଏଇଟା ମିରର ହାଉସ୍ କହିସନ୍। ତ ଏଇଟା ନା ଚାରି ସାଇଡ୍ ପୁରା ମିରର ଲାଗିଛେ। ଆଉ ଆପଣମାନଙ୍କୁ ଲାଗୁଥିବା ଯେ ଏଇଟା କାଣା ହେ ବୋଲିକି।
ତମେ ପୁରା ଜାଣିଦେବ ନି
ଏଇଟା ଚାରି ସାଇଡ୍ ମିରର ଲାଇଟିଂ କରାହେଇଛେ। ତ ଦେଖୁନ୍, କେତେଟେ ଲେଖାନ୍ ଦେଖାଯାଉଛନ୍। ତ ଭଲ ଲାଗୁଛେ, ଏଇଟା ଗୋଟେ ମିରର ହାଉସ୍।
ଦେଖନ୍ତୁ ସାଙ୍ଗମାନେ।
ତ ଏଟା ଦେଖୁନ୍, କେନ୍ତା ପୋଲ୍ ଟାଇପ୍ର ହେଇକିନା ଏଟା କେନ୍ତା ଗୋଟେ ହଲୁଛେ। ଆଉ ଏନେ ମୁଣ୍ଡ ବୁଲେଇ ହଉଛେ କହିଲା କି ଆଉ ଆମେ ନାଇଁ ଗଲୁନ। ତ ବାସ୍, ଏଟା ଏତ୍କି ଅଛେ ମ୍ୟୁଜିୟମ୍। ଆଉ କେନ୍ତା ଲାଗଲା କମେଣ୍ଟରେ ତ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଯିମା ଘରକେ। ଏତ୍କି ଅଛି ମ୍ୟୁଜିୟମଟା। ତ ଭିଡ଼ିଓ କେ ଏଣ୍ଡ କରୁଛେ, ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friends.